ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଶିକ୍ଷକ ଅଭିଭାବକ କମିଟି ପକ୍ଷରୁ ଆନ୍ଦୋଳନ ଚେତାବନୀ।
ତାପରେ ମଧ୍ୟ ଆମେ ଜାଣିବାକୁ ପାଇଲୁ, ଜିଲ୍ଲାପାଳ ପରିବର୍ତ୍ତନ ହେଲା ପରେ, ଟ୍ରାନ୍ସଫର ହେଲା ପରେ ନୂତନ ଜିଲ୍ଲାପାଳ ଆସିଲେ।
ଏନେଇ ଜନାର୍ଦ୍ଦନ ହାଇସ୍କୁଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ ପାଇଛି।
ତାକୁ ମଧ୍ୟ ସେମାନେ ଯାଇ
ଭୋଗରାଇ ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନ ହାଇସ୍କୁଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟରେ କିଛି ଦିନ ଧରି ପ୍ରଧାନ ଶିକ୍ଷକ ରାଜେନ୍ଦୁ ବିକାଶ ପାତ୍ର ଓ ଖେଳ ଶିକ୍ଷକ ପ୍ରଭାସ ରଞ୍ଜନ ପାତ୍ରଙ୍କୁ ନେଇ ବିବାଦ ଲାଗି ରହିଥିଲା।
ଆଜି ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟ ବାରବାଟିଆ
ତେବେ ଏହାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଖେଳ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ଡେପୁଟେସନରେ ଅନ୍ୟ ସ୍କୁଲକୁ ପଠାଇ ଦିଆଯାଇଛି।
5-6 ଜଣ ବ୍ୟକ୍ତି ଯେଉଁମାନେ କି ଛାତ୍ର ଗାର୍ଡିଆନ ନୁହନ୍ତି,
ଏହାକୁ ବିରୋଧ କରି ସ୍କୁଲ ପରିଚାଳନା କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଖେଳ ଶିକ୍ଷକଙ୍କ ବିରୁଦ୍ଧରେ
ଏଥିସହିତ ଆଗାମୀ 6 ତାରିଖରେ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀ ତଥା ଅଭିଭାବକ ଏବଂ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ଭୁଲ ବୋଲି କହୁଛୁ। ଆମେ ଜଣାଇବା ପାଇଁ ଚାହୁଁଛୁ, ଏ କଥାକୁ ପୁନର୍ବିଚାର କରାଯାଉ।
ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ସାଂସଦ, ବିଧାୟକ ଓ ଜିଲ୍ଲା ତଥା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବୁଧବାର ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ପରିଚାଳନା କମିଟିର ସଭାପତି ଶ୍ରୀପତି ଜେନା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯଦି ପୁନର୍ବିଚାର କରାନଯାଇ, ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯେହେତୁ ପ୍ରଭାସ ରଞ୍ଜନ ସାମଲ ପିଟି ଶିକ୍ଷକ, ତାଙ୍କର ବଦଳି ବାଲିଆପାଳ ହେଇ ଇତିମଧ୍ୟରେ ସେ ଏଠୁ ରିଲିଭ୍ ହେଇ ବାଲିଆପାଳରେ ଜଏନ୍ କରିସାରିଲେନି। ବାକି ରହିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜେନ୍ଦୁ ବିକାଶ ପାତ୍ର, ଶ୍ରୀପତି କୁମାର ଜେନା, ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟ ବାରବାଟିଆ PTA କମିଟି ସଭାପତି।
କ'ଣ ଘଟଣା ହେଇଛି କହିଲେ?
ଘଟଣା, ମାନ୍ୟବର ଜିଲ୍ଲାପାଳ 5-6 ଜଣ ଲୋକଙ୍କ ବାରମ୍ବାର ତାକୁ ଭେଟିବା ପରେ ସେ ଆମ ସ୍କୁଲରୁ 2 ଜଣ ଶିକ୍ଷକଙ୍କୁ ବଦଳି କରିଛନ୍ତି। ତା ପ୍ରତିବାଦରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ତେଣୁ ମାନ୍ୟବର ଜିଲ୍ଲାପାଳକୁ ଆମେ ଅନୁରୋଧ କରୁଛୁ, ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ଆଗରେ ପ୍ରିଟେଷ୍ଟ ପରୀକ୍ଷା ଅଛି, ସ୍କୁଲରେ ଶିକ୍ଷକର ଅଭାବ, 200 ପିଲାକୁ ମାତ୍ର 4 ଜଣ ଶିକ୍ଷକ, ଶିକ୍ଷକ ଅଭାବ ରହିଛି। ତା ମଧ୍ୟରେ 2 ଜଣ ଶିକ୍ଷକକୁ ସେ କାଢ଼ି ନେଉଛନ୍ତି। ତେଣୁ ପିଲାମାନଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କ ମାନସିକତାକୁ କୁଠାରଘାତ କରାଯାଉଛି। ତେଣୁ ସେମାନେ ବୋର୍ଡ଼ ପରୀକ୍ଷା ଦେବେ। ସେଥିପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି ଯେ ଉକ୍ତ ଆଦେଶନାମାକୁ ରଦ୍ଦ କରନ୍ତୁ ଏବଂ ସେ ଜଣେ ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ, ତେଣୁ ସେ ଶିକ୍ଷକଙ୍କୁ ଆମ ସ୍କୁଲକୁ ଫେରାଇ ଦିଅନ୍ତୁ। ଜଣେ ଛାତ୍ର ବତ୍ସଳ ଏବଂ ପିଲାମାନଙ୍କୁ ଠିକ୍ ଭାବରେ ଯତ୍ନ ନିଅନ୍ତି, ଠିକ୍ ଭାବରେ ପଢ଼ାନ୍ତି, ତେଣୁ ସେ ଶିକ୍ଷକଙ୍କୁ ଫେରାଇ ଦିଅନ୍ତୁ।
ନହେଲେ?
ଯଦି ନହେଲେ ଆମେ ସମସ୍ତ PTA କମିଟି ସିଦ୍ଧାନ୍ତ କ୍ରମେ ଏବଂ ଅଭିଭାବକଙ୍କ ନିଷ୍ପତ୍ତି କ୍ରମେ ଆଗାମୀ 6 ତାରିଖ ଆମେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବୁ। ସ୍କୁଲ ସମ୍ମୁଖରେ ଆମେ ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ ଏବଂ ଆମରଣ ଅନଶନ କରିବୁ। ଏହା ଆମେ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏବଂ ପ୍ରଶାସନିକ ବନ୍ଧୁମାନଙ୍କୁ ମଧ୍ୟ ଆମେ ଜଣାଉଛୁ।